ମାନେ ଜୟ ଜଗନ୍ନାଥ। ତ ଆମେ ଦ୍ୱାରିକା ଯିବୁ।
ନମସ୍କାର। ଆକ୍ଚୁଆଲି ଆମେ ଆମର ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଦ୍ୱାରିକା ପାଇଁ ଆମ ଟିକେଟ୍ କନଫର୍ମ ହେଇଯାଇଥିଲା। ଆକ୍ଚୁଆଲି 2 ବର୍ଷ ହେଲା ମୁଁ ପ୍ଲାନିଂ କରୁଛି ଫ୍ୟାମିଲି ନେଇକି ଯିବି ବୋଲି, ବଟ୍ ମୁଁ ଯାଇ ଆସିସାରିଥିଲି, କିନ୍ତୁ ରେନୁ ଯାଇନଥିଲା, ଛୁଆ ଯାଇନଥିଲେ। ତ ଫାଇନାଲି ଆମ ଟିକେଟ୍ କନଫର୍ମ ହେଇଯାଇଛି। ଆମେ ଆଉ ଦିଦି, ଆମେ ସମସ୍ତେ, ତାଙ୍କ ଦିଦିଙ୍କ ଫ୍ୟାମିଲି ବି ରେଡ଼ି ହେଇସାରିଲେଣି। ତ ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ଯାଉଛୁ। 5ଟା 30ରେ ଆମର ଦ୍ୱାରକା ପାଇଁ ଟିକେଟ୍। ତ ଦ୍ୱାରକା ପହଞ୍ଚିଲା ପରେ ନିଶ୍ଚୟ ଆମେ ଦେବଭୂମି ଦ୍ୱାରିକା ଆପଣମାନଙ୍କୁ ଦର୍ଶନ କରାଇବୁ।
ନମସ୍କାର।
ତ ବର୍ତ୍ତମାନ ପାଇଁ ଆମେ ରହିଲୁ। ଠିକ୍ ଅଛି, ଆପଣ ରୁହନ୍ତୁ ଭିଡ଼ିଓରେ, ନିଶ୍ଚୟ ଆପଣ ଦେଖିବେ।
ନମସ୍କାର। ବାବୁ, ବାଏ କରିଦିଅ, ବାଏ ବାଏ। ଆମେ ଏବେ ବାହାରି ଗଲୁଣି ବସଷ୍ଟାଣ୍ଡ। ତ ଏଇ ଝିଅ ବସିଗଲାଣି।
ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବସି ଯାଇଛନ୍ତି। ଆରେ, ବସ୍ ଆସିବାକୁ, ବର୍ତ୍ତମାନ ବସ୍ ଆସିଯିବ। ରେଡ଼ି ହେଇଗଲା, ବସ୍ ବାହାରିଗଲା, ବସ୍ ବାହାରିଗଲା ଦ୍ୱାରିକା ପାଇଁ। ବାସ୍, ଚାଲ, ରାଧେ କୃଷ୍ଣ। ପହଞ୍ଚିଗଲେ ଫାଇନାଲି। ଜୟ ଶ୍ରୀକୃଷ୍ଣ। ରୁମ୍ ଆସିଗଲା। ହଁ, ପାଗଳି ରେଡ଼ି ତ? ହଁ। ଫାଇନାଲି ଆମେ ଦ୍ୱାରିକାରେ ପହଞ୍ଚି ସାରିଛୁ। ତାପରେ ମୁଖ୍ୟ କଥା ହେଉଛି ଆମକୁ ଏଠି ମୋବାଇଲ ଆଲାଉଡ଼ ନାହିଁ। ତ ଯାହା ବି ହଉ, ଆମେ ଦର୍ଶନ କରିକି ଆସିସାରିଲୁଣି, କିନ୍ତୁ ଆଉ ଥରେ ଆମେ ନିଶ୍ଚିନ୍ତ ଯିବୁ, ଆପଣଙ୍କୁ ଭିଡ଼ିଓ ଜରିଆରେ ମନ୍ଦିରର ଦର୍ଶନ କରିବୁ, କାହିଁକିନା ଭିତରେ ମୋବାଇଲ ବିଲକୁଲ ବି ଆଲାଉଡ଼ ନାହିଁ।
ତ ଆମେ ଏବେ ବାହାରିଲୁ।
ବଟ୍ ଆମେ ଏବେ ଦ୍ୱାରକାରୁ ବେଟ୍ ଦ୍ୱାରକା। ବେଟ୍ ଦ୍ୱାରକା ଆପଣଙ୍କୁ କହିଦେଉଛି, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ଆକ୍ଚୁଆଲି ମନ୍ଦିର ଥିଲା। ସମୁଦ୍ର ବର୍ତ୍ତମାନ ସେ ଜାଗାରେ ସମୁଦ୍ର ସେ ଜାଗାକୁ ନେଇଯାଇଛି। ସମୁଦ୍ର ଭିତରେ ବର୍ତ୍ତମାନ ସେ ମନ୍ଦିର ଅଛି। ସେ ମନ୍ଦିରକୁ ଯିବାକୁ ହେଲେ ଆମକୁ ସ୍କୁବା ଡାଇଭିଂ ୟା ଫିର୍ ଗୋଟେ ସବମରିନ୍ ଟାଇପ୍ର ଗୋଟେ କ'ଣ ବନା ହେଇଛି, ଯେଉଁଟା ତା ଭିତରେ ଯିବ। କିନ୍ତୁ ଛାଡ଼, ଯାହା ବି ହଉ, ଆମେ ତା ଗୋଟେ ଆମେ ଯାଉଛୁ ବେଟ୍ ଦ୍ୱାରକା, ଯେଉଁଠିକି ଗୋଟେ ଦ୍ୱୀପ ଭଳିଆ ଅଛି। ସେଠି ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି। ସୁଦାମା ଆଉ ଶ୍ରୀକୃଷ୍ଣଙ୍କର ମିଳନ ସେଠି ହେଇଥିଲା, ଯେଉଁଠି ସୁଦାମା ଚାଉଳ ନେଇକି ଆସିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ତ ସେଇ ଜାଗାକୁ ଆମେ ଯାଉଛୁ। ଆଉ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଆମେ ଯାଉଛୁ, ଯେଉଁଟାକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ନାଇଁ?
ହଁ।
ତ ସୋମନାଥ ଯିବାର ଥିଲା ମୋର, କିନ୍ତୁ ସେଇଟା କ୍ୟାନସଲ୍ ହେଇଗଲା, ଛୋଟ ଛୁଆଙ୍କୁ ନେଇ ଏତେ ଲମ୍ବା ସଫର। ବଟ୍ ଯାହା ବି ହଉ, ତ ଆପଣମାନେ ଆସନ୍ତୁ ଆମ ସହିତ, ନିଶ୍ଚିନ୍ତ ଆପଣମାନଙ୍କୁ ଆମେ ଦର୍ଶନ କରାଇବୁ। ଆମ ଭିଡ଼ିଓରେ ରୁହନ୍ତୁ। Thank you. ଚାଲ, let's go. ଏଠି ପଚାରିଦେବା, ଚାଲ। ପାଗଳି, ଅନିଲ ରେଡ଼ି ତ? ବାବୁ ରେଡ଼ି? ଆଉ ଅନିଲ ରେଡ଼ି ତ? ୟେସ୍। ବର୍ତ୍ତମାନ ଗୁଜରାଟର ବୁଲେଟ୍ ଗାଡ଼ିରେ ଆମେ ବସିଛୁ ନା କ'ଣ? ଦେଖନ୍ତୁ, ପୁରା ଓପନ୍, ପୁରା ଖୁଲମ ଖୁଲା। ବୁଲେଟ୍ରେ ଲାଗିଛି ଟ୍ରଲି, ସେଥିରେ ବସିକି ଆମେ ଉଠୁଛୁ ପୁରା ଧାଉଁ ଧାଉଁ। ସାଉଣ୍ଡଟା ଆପଣ ଶୁଣିପାରୁଥିବେ। ହର ହର ମହାଦେବ, ହର ହର ମହାଦେବ, ଓମ୍ ରୁଦ୍ରାୟ ନମୋ ରୁଦ୍ରାୟ। ଆସିଗଲୁ ଆମେ ନାଗେଶ୍ୱର ମହାଦେବ। ନାଗେଶ୍ୱର ମହାଦେବ ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ନା, ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ ନା?
ମହାଦେବ।
12ଟା ଜ୍ୟୋତିର୍ଲିଙ୍ଗରୁ ଏ ଗୋଟେ ଜ୍ୟୋତିର୍ଲିଙ୍ଗ। ହର ହର ମହାଦେବ। ଦେଖୁଛି କେତେ ନନ୍ଦୀ ସବୁ ଅଛନ୍ତି ଏଠି। ସବୁ ରେଡ଼ି ତ? ଚାଲ ଦର୍ଶନ କରିଦେବା। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ଆମେ ଆସି ପହଞ୍ଚିଗଲୁ ଏଠି। ଓହୋ। ଓମ୍ ନମଃ ଶିବାୟ, ରୁଦ୍ରାୟ ରୁଦ୍ରା। ଓମ୍ ପାଗିଳି ବାବୁ, ପାଗିଳି କି। ଓମ୍ ନମଃ ଶିବାୟ ବାବୁ କହିଦିଅ ସବୁ ଟିକେ। ଓମ୍ ନମଃ ଓମ୍ ରୁଦ୍ରାୟ ନମଃ।
ନମଃ ଶିବାୟ।
ଶ୍ରଦ୍ଧାଳୁଙ୍କର ଭିଡ଼। ରେଣୁ, ଚାଲ ଭିତରକୁ ଚାଲ। ଯାହା ହଉ, କେଉଁ ଜନ୍ମର ପୁଣ୍ୟ ହଉନି। ଆପଣ ବାହାରୁ ଦର୍ଶନ କରିଦିଅନ୍ତୁ ମନ୍ଦିର, କାହିଁକିନା ଭିତରେ ଆଲାଉଡ଼ ଅଛି କି ନାହିଁ ଏ ବିଷୟରେ ଆମେ ଜାଣିନାହୁଁ।
ଓମ୍ ନମଃ ଶିବାୟ, ଓମ୍।
अंदर जाके पूजा चढ़ाने मिलता है। ज्योतिर्लिंग के पास बैठ के अपने हाथ से पूजा चढ़ा सकते हैं। पूजा के लिए खाली मिलेगा, पूजा अंदर जाके कराना, दुकान बाहर से करना है, पूजा अंदर जाके कराओगे।
चलो चलो। त्र्यम्बकं यजामहे सुगन्धिं पुष्टिवर्धनम्। हे प्रभु, ହର ହର ମହାଦେବ, ହର ହର ମହାଦେବ। ଓମ୍ ରୁଦ୍ରାୟ ନମୋ, ରୁଦ୍ରାୟ ନମୋ, ରୁଦ୍ରାୟ ନମୋ, ରୁଦ୍ରାୟ ନମୋ। ହେ ପ୍ରଭୁ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ଏନୁ ନନ୍ଦୀ ଦର୍ଶନ କରିଦିଅ, ଛୁଆଙ୍କୁ କରେଇ ଦିଅ। ହେ ପ୍ରଭୁ, ହେ ପ୍ରଭୁ, ନନ୍ଦୀ ରାଜା, ନନ୍ଦୀ ରାଜା, ରିନୁ, ନନ୍ଦୀ ରାଜା କରେଇ ଦିଅ, କରେଇ ଦିଅ। ରୁଦ୍ରାୟ ନମୋ ନମୋ, ରୁଦ୍ରାୟ ନମୋ, ରୁଦ୍ରାୟ ନମୋ ନମୋ, ରୁଦ୍ରାୟ ନମୋ ନମୋ, ରୁଦ୍ରାୟ ନମୋ ନମୋ, ରୁଦ୍ରାୟ ନମୋ ନମୋ, ରୁଦ୍ରାୟ।
ଆଗରେ ଚଷମା ଅଛି।
ହେ ପ୍ରଭୁ। ହଁ। ଓମ୍ ନମଃ ଶିବାୟ। ହଁ।
ଆସ, ସେଇଠି ଯିବା। ମୋର ଗୋଟେ ଇଏ ବନେଇ।
ଆଶୀର୍ବାଦ ନେଇଯାଅ ରେନୁ। ହଁ, ପାଗେଳି, ନମ ନମ କରିଦିଅ, ନମ ନମ କରିଦିଅ ବେଟା। ହାଇ ନୁହଁ, ନମ ନମ କରିଦିଅ। ହର ମହାଦେବ, ହର ହର ମହାଦେବ। ଓମ୍ ଓମ୍ ନମଃ ଶିବାୟ। ନାଇଁ, ଓମ୍ ନମଃ ଶିବାୟ। କ'ଣ ଦେଖୁଛୁ? କ'ଣ ଅଛି, କ'ଣ ଅଛି? ସତରେ ନା କ'ଣ? ଯାହା ଶୁଣିଥିଲି ସେ ଦେଖିବା। ଓ ମାଇ ଗଡ୍, ଖତରନାକ।
ଦେଖ, ସିଆଡ଼େ ଦେଖ କେତେ ଆହୁରି।
ଖାଇବାକୁ କିଛି ଆଣିନାହାନ୍ତି ନି ଆମେ?
ଆଣିଥିଲେ ବଢ଼ିଆ ହେଇଥାନ୍ତା।
ହୁଁ, ମିଷ୍ଟେକ୍ ହେଇଗଲା।
ଓହୋ, କେମିତି ବଢ଼ିଆ।
ଓହୋ।
ଫୋନ ଭଲ ଧର।
ଯାହା ବି ହଉ, ଠାକୁରଙ୍କ ପାଖରେ ଏସବୁ ଦୃଶ୍ୟ।
ବଢ଼ିଆ ବଢ଼ିଆ ଆଉଛି। ଆଉ ମୋ ଝିଅ ଖାଲି ହାଇ ଫାଇ ହଉଛି, ତାକୁ ଟିକେ ଦେଖିବେ କାକି।
ଫାଇନାଲି ଆମର ଦର୍ଶନ ସରିଲା ନାଇଁ ରେଣୁ? ଆହୁରି ଗୁଡ଼ାଏ ମନ୍ଦିର ଅଛି ରେଣୁ, ସବୁଆଡ଼କୁ ଯିବାର ଅଛି। ପୁରା ଅନଲିମିଟେଡ଼ ରେନୁ କାଠିଆବାଡ଼ି, କିନ୍ତୁ ରିଏଲି ଇଏ ଖାଦ୍ୟ କେହି ଦେଇପାରିବେନି। 120 ଟଙ୍କାର ଅନଲିମିଟେଡ଼ଟା ବଡ଼ କଥା ନୁହଁ କିନ୍ତୁ ଇଏ କ୍ୱାଲିଟି ଅଛି ନାଇଁ। ମୋତେ ଛାଛଟା ବଢ଼ିଆ ଲାଗିଲା, ଯେଉଁଟାକି ଇଏ କରିବା ପାଇଁ ଦିଦି ବି ପୋଛି ଦେଇଛନ୍ତି ପୁରା ନାଇଁ। ସମସ୍ତେ ବଢ଼ିଆ ଖାଇବା ତାଙ୍କ ଦବାର ଇଏଟା ବଢ଼ିଆ ଥିଲା, ସର୍ଭିସ୍ କ୍ୱାଲିଟିଟା ନାଇଁ। ଚାଲ, ଗୋପୀନାଥ ଜି ମନ୍ଦିର ଆସିଗଲା ନାଇଁ? ଆସିଗଲେ। ହଁ। ହେ ପ୍ରଭୁ, ହେ ପ୍ରଭୁ, ଘାସ କିଣିକି ଦିଅରେ।
ମୁଣ୍ଡି ଟିକେ ଭିତରକୁ ପକାଅ ରେଣୁ। ପକା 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 ରେଣୁ, ଆଉ ଥରେ ଭିତରକୁ ପକା। ହଁ, ବାସ୍ ବାସ୍। ଖାଇଲେ ଖାଇଲେ ରେଣୁ ରେ, ଘେରିଗଲେ ଘେରିଗଲେ ରେ। ପକାଅ ପକାଅ। ହଁ, କ'ଣ ହେଲା?
ତ ଖତରନାକ ମାଛ।
ତମ ହାତରେ ରେଣୁ, ସତରେ ମାଛ ପୁରା ଘେରିଗଲେଣି। ଓହୋ, ବାह ବାह ବାह, ପୁଣ୍ୟ କରିଦେଲେ। ହୁଁ, ହଁ, ଯାହା ହଉ, ବିସ୍କୁଟଟା ବି ଦିଆହେଲା ନାଇଁ। ଚାଲ ଚାଲ। ହଁ, ଛୋଟ ହାମା, ଛୋଟ ହାମା, ଆଉଁସ ଦିଅ, ନମ ନମ କରିଦିଅ, ନମ ନମ। ଧର୍ମ ଧର୍ମ କରିଦିଅ ରେ। ଜୀବନ ସାରା ବହୁତ ପାପ କରିଛନ୍ତି ଆମେ ଜଣା ଅଜଣାରେ। ରୁକ୍ମଣୀ जी माँ का मंदिर। जय माँ। श्री लड्डू गोपाल जी। ଆମେ ଦ୍ୱାରିକା ଦର୍ଶନ କରି ଭେଟ ଦ୍ୱାରିକା ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ ଏ ବ୍ରିଜ୍। ଯେବେ ବି ଆପଣ ଭେଟ ଦ୍ୱାରକା ଆସିବେ, ଏ ବ୍ରିଜ୍ରେ ଫଟୋ ନିଶ୍ଚୟ ଉଠାଇବେ, କାହିଁକିନା ବହୁତ ଫେମସ୍ ବ୍ରିଜ୍। ରେଣୁ, ରେଡ଼ି ତ? ରେଣୁ, ଫଟୋ ଉଠେଇଦେବେ। ଆଗରୁ ବ୍ରିଜ୍ ନଥିଲା, ବ୍ରିଜ୍ ଥିଲା କିନ୍ତୁ ବ୍ରିଜ୍କୁ ରାସ୍ତା କନେକ୍ଟ ହେଇନଥିଲା। ଆମେ ଏଇପଟରେ ଜାହାଜ ମାନେ ବଡ଼ ବଡ଼ ବୁଟୁ ବୁଟି ସବୁ ଥିଲା, ସେଇଥିରେ ଆମେ ପାର ହେଇକି ଏପଟକୁ ଆସୁଥିଲୁ। ଭାଇ, ଏଇଟା କ'ଣ ଆସୁଛି ଦେଖୁଛ?
होटल का भाड़ा कितना लगा आपको?
हाँ?
होटल का भाड़ा?
2 दिन का 2000। आपका कितना लगा? ଦ୍ୱାରିକା ଆମେ ବର୍ତ୍ତମାନ ଦର୍ଶନ କରିକି ଗଲୁ ନାହିଁ, ଆଳତି ହେଉଥିଲା, କିନ୍ତୁ ମୋବାଇଲ ତ ଆଲାଉଡ଼ ନାହିଁ। ଆମେ ଆଉ ଥରେ ଆସିଛୁ ଆଉ ମନ୍ଦିର ଟିକେ ଆପଣମାନେ ବି ଦର୍ଶନ କରିଦିଅନ୍ତୁ। କାଲି ସକାଳେ ମୁଁ ଉଠିକି ଆସିବି ଗୁମତିରେ ବୋର୍ଡ଼ ଲଗେଇବା ପାଇଁ। ସେମିତି କହ ମୋବାଇଲ ଫୋବାଇଲ ଆଣି ରଖିମକୁ।
ବାବୁ ଆଜା। ବାବୁ କାଇଁ?
ହେଇ ବାବୁ ଗଲା। ହଁ ବାବା। ବାବୁ, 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 ମମି ଏଇଠି। ଏଇ ମମି।
હવે શું કોમી હાથમાં ન લેવું હોય ન લેવરાય. હવે કે મછલી એમ ન લેવરાય.
ଠାକୁର ଦେ ବାବୁ ପଡ଼ିଗଲା। ଚାଲ ଚାଲ, ଆଗେ ଚାଲ।
ସମସ୍ତେ ବଇଁଶୀ କିଣି ପକେଇଛନ୍ତି।
ଟିକେ ଫୁଙ୍କି ଦିଅ।
ବେଟା, ଟିକେ ବଇଁଶୀ ଫୁଙ୍କି ଦିଅ।
ବାବୁ ରଖ ଅଙ୍କଲ। ଚାଲ ଚାଲ।
ଦ୍ୱାରକା ଆସିକି ବଇଁଶୀ ନ କିଣିଲେ ହବ?
ହଁ।
ଭ୍ୟୁ ଗୋମତୀ ନଦୀ ବର୍ତ୍ତମାନ ପାଇଁ ଜୁଆର ଛାଡ଼ିଛି। ରେନୁ, କାଲି ଯାହା ବି ହେଲେ ତମେ ଆସ ନ ଆସ, ମୁଁ ଗୋମତୀ ନଦୀରେ ଡୁବକି ଲଗେଇବି।
ଗୋମତୀ ନଦୀରେ।
ଦ୍ୱାରିକା ଯାତ୍ରା ତମର ସମ୍ପୂର୍ଣ୍ଣ ହେବ ନାହିଁ ଯେପର୍ଯ୍ୟନ୍ତ ତମେ ପାଗଳି ଆମେ ପଳେଇଲେଣି ନା। ଗୋମତୀ ନଦୀ କୂଳରେ ବୁଲା ଚାଲ ନାଇଁ, ଆଉ କ'ଣ କରିବା?
ନଦୀରେ ତ ପାଣି ନାହିଁ, ଖାଲି ବାଲି।
ସମୁଦ୍ରରେ ଗୋଟେ କ'ଣ ନା ବିଚ୍ କୂଳରେ ଯାଇ ବସିପାରିବ। ଏଠି ବିଚ୍ଟା, ଏ ବିଚ୍ଟା ସେପଟରେ, ଜାଣିଛୁ? ସମୁଦ୍ରଟା ସେପଟରେ। ଆଉ ସମୁଦ୍ରରୁ ଗୋଟେ କେନାଲ ଟାଇପ୍ର ଆସିଛି ଆଉ ଗୋମତୀ ନଦୀ କହୁଛନ୍ତି ଏଇଟା।
ଶଙ୍ଖ ଫୁଙ୍କିବ ତ ଏଠି ନା?
ହଁ।
ଶଙ୍ଖ, ପଞ୍ଚମୁଖୀ ଶଙ୍ଖ ଯୋଉ ଆମେ ଦେଖିଲେ।
ଶଙ୍ଖ ସବୁ ସେ ତେଲୁଗୁ ଲୋକଗୁଡ଼ା ସବୁ ଠକେଇକି ନେଇଯିବେ। ଏଇଠି ବସିକି ମୁଁ କହୁନି, ସେଇଠି ସମୁଦ୍ର କନେକ୍ଟ ହେଇଯିବ ସେଇଟା।
ଚାଲ ସେଇଠିକି ଯିବା।
ହଉଛି ମେନ୍ ସମୁଦ୍ର ସେଟା, ଏଟା ହଉଛି।
ସେଇଠି ଚାଲ ଯିବା।
ପାଗଳି।
ଅଛି କିଛି।
ହୁଁ, ଥିବ କ'ଣ।
ଏଇ ଯୋଉ କଣମୁଣ୍ଡର, ବୁଝିଲ ଭାଇ?
ଏଇଠୁ ଆସିଛି ଗୋମତୀ ନଦୀ ଆଉ।
କଣମୁଣ୍ଡର ଗୋଟେ କିଛି କାହାଣୀ ଅଛି, ମୁଁ ଶୁଣିଛି ଏଇ ଜାଗାର। ଏଟା ଦିଟା ନଦୀର ଦିଟା ପାଣିର ମିଳନ ଏମିତିଆ କ'ଣ କିଛି ଅଛି ଏଇ।
Deep blue sea, deep blue sea.
ଆସିକି ପହଞ୍ଚିଗଲୁ ସି ବିଚ୍ରେ। ତ ଦେଖନ୍ତୁ କେତେ ସାରା ଦୋକାନ। ପରେ ଏବେ ନୁହଁ। ବାଗିଳି ଭାଇ କେତେ ଖୁସି ଇ ନାଚିଦେଲା ରେ। ହଂସିକା କେତେ ଖୁସି ଅଛ? ବାବୁ ତାର ବାଲିର ଖେଳିଲାଣି। ବାବୁ ତ ବାଲିକି ବହୁତ ଭଲ ପାଏ, ସେଥିପାଇଁ ସେ ବାଲିର ଖେଳିଲାଣି।
ହଁ, ବର୍ତ୍ତମାନ ଆମେ ବାହାରିଲୁ। ସମୁଦ୍ର ମଝିରେ ଗୋଟେ ଜାଗା ଅଛି ଯେଉଁଠି ପାଣି ଟିକେ କମ୍ ଅଛି, ସେ ଜାଗାକୁ ଯାଆନ୍ତି ସବୁ ବୁଲିବାକୁ। ସେଠି ଗୋଟେ ଭଲ ଜାଗା ପ୍ଲେସ୍ଟା। ତ ଚାଲ ଯିବା ବୁଲିବା। ଆଗରେ ଆସ, ଗାଡ଼ି ଆସିଲା।
ଚାଲନ୍ତୁ ସାଙ୍ଗମାନେ, ଆମର ଏବେ ବୋଟ୍ ଆସିଯିବ। ତ ବୋଟ୍ରେ ବସିକି ଆମେ ବି ଯିବୁ ସମୁଦ୍ର ମଝିକୁ। ତ ସେଇଠୁ ଗୋଟେ ଅଛି ଗୋଟେ କ'ଣ ତ ଦେଖିବା, ଚାଲନ୍ତୁ ଆପଣମାନେ ଦେଖିବେ। ଛୁଆ ବି ସବୁ ରେଡ଼ି, ଭାଇ ରେଡ଼ି, ହଂସୁ ଦିଦି ସବୁ ରେଡ଼ି। ଏବେ ଆମ ବୋଟ୍ ଆସିବ। ଓ ଚାଲ ଚାଲ, let's go.
I am. ଏ ଚାଲ ଚାଲ ଚାଲ, ସବୁ ଆସ। I Babulu, ହଁ ଦେଇ, ଏବେ ଯେ ଲହଡ଼ି ଆଇଲା। ଚାଲ, ଆମ ବ୍ଲୁ କଲର ବାଲା ବୋଟ୍ ଆସିଗଲା। ତ ଚାଲ ଚାଲ।
ଓ, ରେଡି ସେଡି ଗୋ।
ତମେ ତ ଆଗରେ ବସିଛ, ଅମନ ବନେଇବା କଥା ତମେ।
ୱାଓ ୱାଓ ଶୋ।
ଅମନ ଝିଅ।
ଆଗରେ ହାତ କାଇଁ ଛାଡ ଛାଡ ଦଉଛୁ? ହାତ ଛାଡ଼ ନା। ଟିକେ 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 ଟିକେ।
ବାଗେ ମଜା ଆୟା।
ବର୍ତ୍ତମାନ ଆମେ ଅଷ୍ଟ୍ରେଲିଆ ଟୁରରେ ବାହାରି ଗଲୁ, ଇଣ୍ଡିଆ ଟୁ ଅଷ୍ଟ୍ରେଲିଆ ବାୟ ପାନି।
ଭାଇ, ଝିଅକୁ ଧର।
ଓ ଆଗରେ ଭାଇରେ ଆଗରେ ବସୁଛେ। Wow, full enjoy. Deep blue sea, deep blue sea. भाई, मजा आ रहा है ना? मजा आ रहा है? वाह, कहाँ जाओगे आप? Done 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 done.
ଭାଇ, ଚଷମା ଲଗେଇ ଦିଅ।
ବାବୁଲି।
ବାଉଲା ବାବୁ।
ବାବୁଲି, କୁଆଡ଼େ ଯାଉଛୁ?
ବଢିଆ।
Wow.
ବାବୁଲୁ କାଇଁ? ବାବୁଲୁ ବାବୁଲୁ, ବନା ବନା।
ବର୍ତ୍ତମାନ ଆମେ ସମୁଦ୍ର ମଝିରେ ଅଛୁ। ବର୍ତ୍ତମାନ ପାଣି
ହଁ, ଇଆଡ଼େ ଟିକେ ଦେଖ।
ओए होए तिकड़िए भैया, स्पीड स्पीड, फुल स्पीड चाहिए।
ବଢିଆ ଲାଗୁଛି ଦେଇ।
ସେଇଠି ଓହ୍ଲେଇଥିଲେ ତା ଗାଡ଼ିଟା ରହିଥାନ୍ତା, ସେଇଠି ଭଲ ହେଇଥାନ୍ତା।
ଭଲ ହେଇଛି। କହୁଥିଲି ପାଣି ବଢିଗଲା ନା, ସମସ୍ତେ ଓହ୍ଲଉଛନ୍ତି।
मजा आ रहा है, बड़ा मजा आ रहा है ना?
अगले मजे अगले
ବଢିଆ ଲାଗୁଛି।
मजा आया कि नहीं? बोल दो, मजा आ गया, बोल। हैं?
ଭଲ ହେଇଥାନ୍ତା।
भैया, अभी आगे दूर पे नहीं ले जाओगे? दूर पे नहीं लोगे? दूर नहीं लोगे? हाँ? हाँ।
ହାତ ଧର, ହାତ ଧର।
ଓ ସିଏ ତାର ଆଗରେ ବସି ପଡ଼ିଛି ପୁରା। ମଜା।
ଆଗରେ।
200 ଟଙ୍କା ବର୍ତ୍ତମାନ ପାଇଁ ପୋଛି ନେଇଯିବ। ଟିକେ ବୁଲେଇ ଦେଇଲା, ଟିକେ ହେ ହେ ଫେ ଫେ ହେଇଗଲୁ, ବାସ୍ 200 ଟଙ୍କା ସରିଯିବ ଏବେ। ଜଣକା 200 କିନ୍ତୁ ଟୁ ମଚ୍।
ନା ନା, ମତେ
100 फीट है? अरे वाह।
100 फीट, वाओ। जा, रुक जा।
शार्क वार्क आते हैं क्या यहाँ पे?
ନା ନା ନା, ଏଇଠି ରହିବେ ଟିକେ ନା।
डॉल्फिन वॉल्फिन कुछ आता है क्या भैया? जानवर भी आते हैं? और बड़ी बड़ी व्हेल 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 मच्छी आते हैं कि नहीं?
ଧର ଝିଅ, ଧର।
वाह भैया।
ଫଟୋ ଦିଟା ଉଠେଇଦେ।
ଫାଇନାଲି ଆମେ ଭାଇଙ୍କି ପଚାରିଲୁ, ଭାଇ କହିଲେ କି ଏଠି ହ୍ୱେଲ୍, ବ୍ଲୁ ହ୍ୱେଲ୍ ମାଛ ବି ଆସନ୍ତି ଏଠିକି, ସାର୍କ ମାଛ ବି ଆସନ୍ତି।
ନା, ବୋଟ ଅଛନ୍ତି ବାବା। ପହଁରିକି
ସେଇଠି ରହି, ସେଇଠି ଦେଇ ଏଇଭଳିଆ ରହିଥାନ୍ତା ନା ଓହ୍ଲେଇଥିଲେ।
ଡିପ୍ ବ୍ଲୁ ସି ଭିତରେ ଅଛୁ ଆମେ, ଡିପ୍ ବ୍ଲୁ ସି।
ଦ୍ୱିତୀୟ ପୁରା ଆଗରେ ବସି ଯାଇଛି, ହଂସିକା ଚଷମା ଧରି।
ନା, ସେଠି ବସ, ସେଠି ବସିଲେ ଦେଖିଯିବ।
ଗ୍ରୀନ୍ ଗ୍ରୀନ୍ ପାଣି।
ପାଣି ଆଉ ହାତ ପାଣି ଚାଲିଲା।
भैया, वो किनारे पे कितना पानी है? जा नहा सकते हैं ना? कोई दिक्कत नहीं? Okay. ଷ୍ଟାଇଲରେ ତାର ବସି ଯାଇଛି ଆଉ ଜାହାଜରେ, ନାଇଁ ଦ୍ୱିତୀୟା? ଦ୍ୱିତୀୟା, ତମେ ଆଗରୁ ବସି ପଡ଼ିଛ, ନିଦ ଆସିଲାଣି ତମକୁ। ଓ କି ଆକ୍ଟିଂ ବେଟା, ସଲିଡ୍ ଆକ୍ଟିଂ, ସଲିଡ୍। ହେଇଗଲେ ନିଦ ହେଇଗଲା ସାଙ୍ଗେ ସାଙ୍ଗେ ତମକୁ। ଆକ୍ଟିଂ ସ୍କିଲ୍ଟା ତୋର ସବୁଠାରୁ ବେଷ୍ଟ। ଅନିଲ, ଟିକେ ଦେଖ, ଦ୍ୱିତୀୟା ବର୍ତ୍ତମାନ ଗୋଟେ ସେକେଣ୍ଡ ପୂର୍ବରୁ ସେ ମୋ ସହିତ କଥା ହେଉଥିଲା, ବର୍ତ୍ତମାନ ଗୋଟେ ସେକେଣ୍ଡ ଭିତରେ ସେ ଶୋଇଗଲା, ଗେହରି ନିନ୍ଦ ହେଇଗଲେ। ଶୋଇପଡ଼ିଲି, ନିଦ ଆସିଗଲା ପୁରା। ହଁ, ମଜା ଆସୁଛି ଏ ସମୁଦ୍ର କୂଳରେ।
ଏଇଠି ଶୋଇଗଲାଣି।
ଏଇଠି ରହିବ ତମେ? ଏଇଠି ରହିବ ନା ଘରକୁ ଯିବା?
ହଁ, हो गया।
ଏଇଠି ରହିବା।
ଏବେ ବୁଲିବା ନା କଣ କରିବେ?
ଏଇଠି ରହିବା।
ରହିବା ଟିକେ ମଜା।
ହଁ, ମଜା ଆ ରହା है।
ସେଇପାଇଁ ତ ବନ୍ଦ କର।
ନିଦ ଆସୁଛି, ବଢ଼ିଆ ନିଦ ଆସୁଛି।
ବଢ଼ିଆ ଲାଗୁଛି।
ହେଁ?
ସେଇଠି ରହିଲେ।
ୱା, ଏ ଆକ୍ଟିଂଟା କୋଉଠି ଶିଖିଲ ଭାଇ? ହେଁ?
ଅଲରେଡ଼ି ସେଟା ପାଣି ଭରିଗଲାଣି।
ବଢ଼ିଆ ଲାଗୁଛି ଆକ୍ଟିଂଟା କିନ୍ତୁ।
ଫେର କାଲି ସକାଳେ ଅତି ଜୋର ଆଗେ।
ଏ ଅନ୍ ନା ଟିକେ ମିଛଟାରେ ଶୁଅ ନା। ଉଠ ଗୟା, ନିନ୍ଦ ଖୋଲ ଗୟା, ନିଦ ଖୋଲିଗଲା ଆମ ଦ୍ୱିତୀୟାର।
ଏବେ ତ 11ଟା ବାଜିଲା।
ପାଗଳି, ଆଉ ଶୋଇବନି ହେଲା।
ବଢ଼ିଆ ବି ମଜା।
ଦେନ ଗୋଟେ ହୋଏଲ ମାଛ ଯଦି ଆସନ୍ତା, ତା ପିଠିରେ ଟିକେ ବସନ୍ତି।
क्या मजा आया।
ପାଗଳି, ପଡ଼ିଯିବ, don't go there please. ବସ, ଏଇଠି ବସ।
ଏ ଠିଆ ନା।
ଖରା ଦିନରେ ଆସନ୍ତି ହୋଏଲ ମାଛ?
ନା, ସେ କହୁଛନ୍ତି ଜାନୁଆରୀ ଆସ।
ଆଚ୍ଛା।
ଜାନୁଆରୀରେ।
ଯାହା ବି ହଉ।
ବୋଟ।
ରିଏଲି यार, ये ଶିବରାଜପୁର ବିଚ୍ ଗୁଜରାଟ। ଆପଣ ଦ୍ୱାରିକା ଯଦି କେବେ ବି ଆସନ୍ତି, ये द्वारका से कितना किलोमीटर होगा भैया? 15 किलोमीटर नहीं? ये ଶିବରାଜପୁର ବିଚ୍ ନିଶ୍ଚିନ୍ତ ଏଠିକି ଆସିବେ, କାହିଁକିନା ରିଏଲି ଏ ବିଚ୍ ଭଳିଆ ବିଚ୍ ମୁଁ ତ ଆଜି ଯାଏ ମୋ ଏକ୍ସପିରିଏନ୍ସ
ଏଇ ଝିଅକୁ ଧର।
ବେଷ୍ଟ। ବର୍ତ୍ତମାନ ଆମେ ରିଟର୍ନ ଯିବୁ, ତାପରେ ଗାଧେଇବୁ। ମୁଁ ସନ୍ଧ୍ୟା ଯାଏଁ ଗାଧେଇବି ପୁରା।
ଆସନ୍ତୁ ଆଉ ବୋଟିଂ କରନ୍ତୁ, ବହୁତ ମଜା।
ହଁ।
ତ 200 ଟଙ୍କାରେ ବହୁତ ମଜା ଆସିବ।
200 ଟଙ୍କା ଆକ୍ଚୁଆଲି ପର୍ ପର୍ସନ୍, 200 ଟଙ୍କା। ମୋତେ ଟିକେ ଲାଗିଲା କି not fair actually, 200 ଟଙ୍କା ଟୁ ମଚ୍। ବଟ୍ ଯାହା ବି ହଉ, ସେ ଆଣିକି ଏଠି ରଖିଦେଉଛି, ଯଦି କେତେ ଅଧଘଣ୍ଟେ ଯଦି ରଖିଦେଉଛି, ତାହେଲେ ସେଇଟା ଠିକ୍ ଅଛି, ଚଳିବ। ବା ଷ୍ଟାର୍ଟ କରିଦେଲା, 10 ମିନିଟ୍ ଭିତରେ ଷ୍ଟାର୍ଟ କରିଦେଲା, 10 ମିନିଟ୍ ପାଗିଲେ। ୟେସ୍, ଓ ବୁଲା ହେଇଗଲା, ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବଢ଼ିଆ ମଜା ଆସିଲା, ଫୁଲି ଏନ୍ଜୟ ହେଲା, ରିଏଲି ମଜା ଆସିଗଲା। କିନ୍ତୁ ମୋତେ ଲାଗୁଥିଲା 200 ଟଙ୍କା ଟୁ ମଚ୍, ବଟ୍ 200 ଟଙ୍କାରେ ଚଳିବ।
ଚାଲ।
ସରିଗଲା, ଏବେ ଆମେ ଆସିକି କୂଳରେ ପହଞ୍ଚି।
ଚାଲ ପାଗିଳି, ଓହ୍ଲେଇ ପଡ଼।
ତାର ବି 200 ଟଙ୍କା।
ତାର ବଢିଆ କଣ ସେ ବୁଲାଇ। ହଁ ବା।
ବାବୁଲୁ। ଚାଲ ଚାଲ ପାଗିଳି, ପାଗିଳି ପାଗିଳି, ଧୂଳି ଆଉ ନାଇଁ। ହଁ,